ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପବିତ୍ର ପୁଣ୍ୟକ୍ଷେତ୍ର ହରିଶଙ୍କରଠାରେ ନୃସିଂହ ଚତୁର୍ଦ୍ଦଶୀ ଵୈଶାଖମେଳା 16 ତାରିଖରୁ ଆରମ୍ଭ ହୋଇ 18 ତାରିଖରେ ସମାପ୍ତ ହେବ। ଏହି ମେଳାରେ ପବିତ୍ର ଦେବମନ୍ତ୍ର ହୋମଯଜ୍ଞ ସହିତ ଵୈଶାଖମେଳା ଆରମ୍ଭ ହୋଇଛି। ପ୍ରଥମେ ମନ୍ଦିର ନିକଟ ଝରଣା କୂଳରେ ଥିବା ଅସ୍ଥାୟୀ ଯଜ୍ଞ ମଣ୍ଡପରେ ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପାପନାଶିନୀ ଝରଣାରୁ କଳସ ନେଇ ଯଜ୍ଞ ମଣ୍ଡପରେ ସ୍ଥାପନ କଲା ପରେ ଆବାହନ ପଞ୍ଚଦେବ ପୂଜା ସହିତ ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଥିଲା। ପୂଜାକର୍ତ୍ତା ସୁଶୀଲ କୁମାର ଗୁରୁଙ୍କ ସହପତ୍ନୀ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ 3 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହେବ। ବେଦଜ୍ଞ ବ୍ରାହ୍ମଣ ପଣ୍ଡିତ ଛନ୍ଦକରଣ ମିଶ୍ର, ସାନନ୍ଦ ଯୋଶୀ, ସଞ୍ଜୟ କୁମାର ମିଶ୍ର, ସୁଶାନ୍ତ କୁମାର ଠାକୁର, ତରଣୀ ସେନ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ପାପନାଶିନୀ ଝରଣାରେ ସ୍ନାନ କରି ହରିଶଙ୍କର ବାବାଙ୍କ ଦର୍ଶନ କରୁଥିବା ବେଳେ ମେଳାକୁ ଆସିଥିବା ଭଳିକି ଭଳି ଦୋକାନରୁ ଆବଶ୍ୟକ ସାମଗ୍ରୀ କିଣିଥିବା ଦେଖିବାକୁ ମିଳୁଛି। ପ୍ରଶାସନ ତରଫରୁ ପଲ୍ଲୀଶ୍ରୀ ମେଳା ଖୋଲାଯାଇଥିବା ବେଳେ ଏସ୍ଏଚ୍ଜି ଦଳମାନେ ନିଜ ନିଜ ଉତ୍ପାଦିତ ଜିନିଷ ବିକ୍ରି କରୁଛନ୍ତି। ସେହିପରି ମୁଖ୍ୟ ଆକର୍ଷଣ ପାଲଟିଛି ହର୍ବାଲ ମେଳା। 40ରୁ ଉର୍ଦ୍ଧ୍ୱ ଷ୍ଟଲରେ ବୈଦ୍ୟମାନେ ନିଜ ପ୍ରସ୍ତୁତି ଔଷଧ ବିକ୍ରି ସହ ଚେରିମୂଳି ପ୍ରଦର୍ଶିତ କରୁଛନ୍ତି। ଉପଖଣ୍ଡ ପ୍ରଶାସନ, ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗ, ପରିଚାଳନା ସେବା କମିଟି ସହିତ ବିଭିନ୍ନ ଅନୁଷ୍ଠାନ ସକ୍ରିୟ ଅଂଶଗ୍ରହଣ କରୁଥିବା ବେଳେ ପାଟନାଗଡ଼ ଏସ୍ଡିପିଓ ସୁରେଶ କୁମାର ନାୟକ, ଖପ୍ରାଖୋଲ ଆଇଆଇସି ଜ୍ୟୋତିରଞ୍ଜନ ପତିଙ୍କ ନେତୃତ୍ୱରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ନିୟୋଜିତ ହୋଇଛନ୍ତି। ସେହିପରି ଖପ୍ରାଖୋଲ ମହାବିଦ୍ୟାଳୟ ଜୁନିୟର ରେଡ୍କ୍ରସ୍ ଛାତ୍ରଛାତ୍ରୀ ଉପସ୍ଥିତ ରହି ସେବା କାର୍ଯ୍ୟ କରୁଥିବା ବେଳେ ସ୍କାଉଟ୍ ଆଣ୍ଡ ଗାଇଡ୍ସ ତରଫରୁ ଦହି ପାଣି ବଣ୍ଟନ, ସତ୍ୟସାଇ ସେବା ସଂଗଠନ, ବିଡିସିସି ବ୍ୟାଙ୍କ ଲାଠୋର ଶାଖା, ବିଭିନ୍ନ ବିହନ କମ୍ପାନୀ ତରଫରୁ ପାନୀୟ ଜଳ ବଣ୍ଟନ କରାଯାଇଛି। ସେହିପରି ଭୁଲିଆ ସମାଜ ଉନ୍ନୟନ ପରିଷଦ ତରଫରୁ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଅଗଣା ଭୋଜନ ସୁବିଧାର ପାଉଛନ୍ତି। ମେଳାରେ ପ୍ରଥମ ଦିନ ସନ୍ଧ୍ୟାରେ ପାରମ୍ପରିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବ ଉଦ୍ଘାଟନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମଟି ଅଧ୍ୟାପକ ବଳଭଦ୍ର ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଶକ୍ତିକୃଷ୍ଣନ କେପି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ବିଡିଓ ତରଣୀ ସୁନା, ତହସିଲଦାର ନିରଞ୍ଜନ ନାୟକ, ଅତିରିକ୍ତ ତହସିଲଦାର ଜୟନ୍ତ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ ଯୋଗ ଦେଇ ପ୍ରଥମ ସନ୍ଧ୍ୟାରେ ସବୁ ଜିଲ୍ଲାର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଆଜିର ସମାଚାରକୁ ଏଇଠି ରଖୁଛି। ଧନ୍ୟବାଦ।